ଏବେ ଟିକେ ହେଲା ଆକ୍ଚୁଆଲି ୟାଙ୍କର ଫୋନ୍ ଆସିଲା ସକାଳୁ ସକାଳୁ, ମାନେ ଟାଇମ୍ 7:30 ଏମିତି ହେଇଛି। ଆଉ ଇଏ କହୁଛନ୍ତି କି ମାନେ ଯେଉଁ ଫିଲ୍ଡ ଗୁଡ଼ାକରେ ଘାସରେ ବରଫ ସବୁ ପଡ଼ିଛି, ଆସ ଦେଖିବ ଯଦି। ତ ମୁଁ ଯାଉଛି ବରଫ ଦେଖିବା ପାଇଁ। ଟିକେ ଟିକେ ଲେୟର୍ ପଡ଼ିଛି, ମାନେ ଧଳା ଧଳା ଲାଗୁଛି, ଦେଖିପାରୁଥିବେ ଆପଣମାନେ। ମାନେ ସେଇ ଏରିଆ ଗୁଡ଼ାକ ଏମିତି ଗ୍ରୀନ୍ ଆଉ ଏଇ ଏରିଆ ଗୁଡ଼ାକ ଏମିତି ଧଳା ଧଳା। ଏଇ ବହୁତ ଜାଗାରେ ପଡ଼ିଛି, ସେଇ ଜାଗା ଗୁଡ଼ା ବହୁତ ପଡ଼ିଛି, କିନ୍ତୁ ନଟି ନଟା ଜାଗା ଗୁଡ଼ା ନା ସେଥିପାଇଁ ଜଣା ପଡ଼ୁନି। ବହୁତ ମାନେ ପତଳା ଲେୟର୍ ଗୋଟେ ପଡ଼ୁଛି, ଅଧିକା ନୁହଁ କି କମ୍, ଟିକେ ଟିକେ ପଡ଼ିଛି ଏମିତି ଆଉ। କାରଣ ଜଳନ୍ଧରରେ ବରଫ ପଡ଼ିବା ଟିକେ ନୂଆ ଏକା ଦେଖିବାକୁ ଗଲେ। ମୋର ବାରିପଟେ ଏତେ ପଡ଼ିନି ଜମାରୁ, ସବୁ ଗ୍ରୀନ୍ ଗ୍ରୀନ୍। କିନ୍ତୁ ହଁ, ସେଇ କଣଟାରେ ଟିକେ ଦେଖିପାରୁଥିବେ, ସେଇଠି ଟିକେ ପଡ଼ିଛି। ଛୁଇଁକି ଦେଖିବା କି ଯାଇକି ଟିକେ? ଚାଲନ୍ତୁ ଟିକେ ଛୁଇଁକି ଦେଖିବା ସେଟାକୁ। ଆରେ ଇଏ ଦେଖ ଦେଖ ଦେଖ, ଏଇଟା ନା ବରଫ ହିଁ, ମାନେ ପୁରା ପତଲା ଲେୟର ଗୋଟେ ବରଫର। ଦେଖିପାରୁଥିବେ କେମିତି ହେଉଛି। ଏଇଟା ଦେଖିପାରୁଥିବେ। ପୁରା ପତଲା ଲେୟର ଗୋଟେ ପଡ଼ିଛି ଆଉ ବରଫ। ଆଉ ବଢ଼ିଆ ଲାଗୁଛି ୟାର। ଥଣ୍ଡା ବି ଆଜି ବହୁତ ଥିଲା, ଦେଖିପାରୁଥିବେ। ତ ଦେଖିଲେ ତ ଫ୍ରେଣ୍ଡସ୍, ବାହାରେ ସ୍ନୋ। ଆଉ ମାନେ ଥାଏ ନା ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ସ୍ନୋ ଦେଖିବାକୁ। ଆକ୍ଚୁଆଲି ଆଉ ଗୋଟେ କଥା ମୁଁ କହିବି, ଗୁଡ଼୍ ନ୍ୟୁଜ୍ ସେୟାର କରିବି ଆପଣମାନଙ୍କ ସହିତ କି ଆମେମାନେ ବି ପ୍ଲାନ୍ କରିଛୁ, ଲାଇଟ୍ ଆସିଗଲା, ଆମେମାନେ ବି ଟିକେ ପ୍ଲାନ୍ କରିଛୁ ଏବେ ମନାଲି, ସିମଲା ସବୁ ଯିବାର। ଆଉ ବରଫ ଦେଖିବାର ଗୋଟେ ଆଶା ସମସ୍ତଙ୍କର ଥାଏ, ସମସ୍ତଙ୍କର। ମୋତେ ତ ବହୁତ ହି ଭଲ ଲାଗେ, ଗୋଟେ ଇଚ୍ଛା ଦେଖିବାକୁ ମାନେ ବରଫ। ଆଉ କିନ୍ତୁ ଯାହା ବି ହଉ, ଏଇଠି ମୁଁ ମାନେ ମୋ ଘର ସାମ୍ନାରେ ହିଁ ମୁଁ ଦେଖିଦେଲି ବରଫ। ସେ ଟିକେ ହଉ ନିକେ ହଉ, କିନ୍ତୁ ବହୁତ ଭଲ ଲାଗିଲା। ଆଉ ହାତରେ ଏମିତି ଟଚ୍ ବି କଲି, ଆପଣମାନେ ଯେମିତି ଦେଖିଲେ, ମାନେ ସେଟାକୁ କନଫର୍ମ ହେବା ପାଇଁ। ଦେଖାଯାଉଛି ତ ହ୍ୱାଇଟ୍ ହ୍ୱାଇଟ୍, ମାନେ ମୋତେ ଲାଗୁଥିଲା ଯେମିତିକି ସେ ଯେଉଁ କାକର ପଡ଼େ ସେମିତି ବି ହେଇଥାଇପାରେ। କିନ୍ତୁ ଯେତେବେଳେ ମୋ ହାତରେ ଟଚ୍ କଲି ନା, ମାନେ ସିରିୟସଲି ଯେମିତିକି ଗୋଟେ ବାଲି ଟାଇପ୍ର ଲାଗୁଛି ବରଫଟା, ବାଲି ଟାଇପ୍ର ହେଇକି ସେ ତ ଅବଭିୟସଲି ସେଟା ବରଫ ହିଁ, ମୁଁ କନଫର୍ମ ହେଇଯାଇଛି। ଆଉ ମୋତେ ବହୁତ ହି ଖୁସି ଲାଗୁଛି। ଯାହା ହଉ, ଦେଖିବା କାଲି ବି ମର୍ଣ୍ଣିଂରେ ଦେଖିବା, ଆଉ ଟିକେ ଜଲ୍ଦି ଯିବା ମର୍ଣ୍ଣିଂରେ କାଲି ଦେଖିବା, କାରଣ ଖୁସିଟା ଛୋଟ ଛୁଆ ନା, ତାକୁ ଥଣ୍ଡାରେ ନେବାଟା ଏତେ ଭଲ ନୁହଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, ଆଉ ବେଶୀ ସମୟ ସେଠି ରହି ହେଲାନି। ତ ଦେଖିବା କାଲି ପହରଦିନ ଆଡ଼କୁ ପୁଣି କାଲି ହିଁ ଯିବା ସକାଳୁ ସକାଳୁ ଟାଇମ୍ରେ, ଆଉ ଦେଖିକି ଆସିବା ବରଫ ପଡ଼ୁଛି କି କ'ଣ ହେଇଛି। କିନ୍ତୁ ଥଣ୍ଡା ବି ବାହାରେ ବହୁତ ଅଛି। ତ ମୁଁ ଯେମିତି ହଜବେଣ୍ଡ ଫୋନ୍ କରିଛନ୍ତି, ମୁଁ ଫଟାଫଟ ଦୌଡ଼ୁଛି। ଖୁସିକୁ କ୍ୟାପ୍ ଲଗେଇନି, କିଛି ବି ଲଗେଇ ନଥିଲି, ସେମିତି ଏକା ଧାଇଁଛି। ଚପଲ ବି ତାକୁ ଲଗେଇ ନଥିଲି, ପୁରା କାଖେଇକି ନେଇକି କାଖେଇକି ଆଣିଛି ତାକୁ। ତ ଏମିତି ଚାଲ, ବହୁତ ହି ଏକ୍ସାଇଟମେଣ୍ଟ ହେଇ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କ'ଣ ହେଉଛି ଦିନ ସାରା ଦେଖିବା। ଠିକ୍ ଅଛି, ବାଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଏଇଠି ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ୍ ହେଇକି ଖୁସି ମା ବି ବର୍ତ୍ତମାନ ଆମର ଉଠିଗଲେଣି, ଆଉ ସେ ଉଠିକି ତାର ବ୍ରେକଫାଷ୍ଟ ବି ସାରି ସାରିଲାଣି। ଆଉ ମୁଁ ଆଜି ହଜବେଣ୍ଡକୁ କହିଥିଲି କି ଟିକେ, ଆକ୍ଚୁଆଲି ଏଇଠି ତ ମାନେ ଜଳଖିଆ ଏମିତି ସେମିତି ମିଳେନି ଯେମିତି ଗାଁରେ ମିଳେ ପୁରୀ, ଉପମା, ବରା, ତ ସେମିତିରେ ଏଇଠି କିଛି ମିଳେନି। ଆଉ ସକାଳ ଜଳଖିଆଟା ପ୍ରାୟତଃ ଆମର ଘରେ ହିଁ ବନେ, କିନ୍ତୁ ଆଜି ଟିକେ ଇଚ୍ଛା ହେଲା କି ଚାଲ କିଛି ଗୋଟେ ବାହାରୁ ନେଇକି ଆସ, କାରଣ ଘରେ ଜଳଖିଆ ଖାଇକି ନା ପୁରା ବୋରିଂ ଲାଗିଲାଣି। ତ ସେଥିପାଇଁ ହଜବେଣ୍ଡକୁ କହିଥିଲି କି ଆଜି ବାହାରୁ ଟିକେ କିଛି ଆଣିବ। ଆଉ ଏଇଠି କ'ଣ ଏମାନେ ପଞ୍ଜାବୀ ମାନେ ତ ଏମାନେ ଖାଲି ପରଟା ବରଟା ଏସବୁ ଖାଆନ୍ତି, ମାନେ ଛୋଲା ଭଟୁରା ଏସବୁ। ଆଉ ଛୋଲା ଭଟୁରା ବି ଥରେ ଆଣିଥିଲି, ମୋତେ ଏତେ ଖାସ୍ ଲାଗିନଥିଲା। ତ ଆଜି ହଜବେଣ୍ଡ ନେଇକି ଆସିଛନ୍ତି ମୋ ପାଇଁ ସିଙ୍ଗଡ଼ା। ସିଙ୍ଗଡ଼ା ବି ଏମାନଙ୍କର ଏଇଠି କ'ଣ ଯେଉଁ ମାନେ ଆଳୁଟା ଉପରେ ମ୍ୟାଶ୍ କରିକି ସିଙ୍ଗଡ଼ା କରନ୍ତି, ତ ସେଇ ଟାଇପ୍ର ସିଙ୍ଗଡ଼ା। ଆଉ ଚାଲନ୍ତୁ ଆଜିର ବ୍ରେକଫାଷ୍ଟଟା ଫଟାଫଟ କରିଦେବା। ଅଲରେଡ଼ି ଖୁସି ତାର ଖିଚଡ଼ି ଖାଇସାରିଲାଣି, ଗଲା ରାତିର ଖିଚଡ଼ି ଥିଲା, ତାକୁ ଖୁଆଇଦେଲିଣି। ଆଉ ଖିଚଡ଼ି ଖୁସି ଯାହା ତା ହାତରେ ଯାହା ମନ ହେଲା ତାର ସେତିକି ଖାଇବ ସେ, ମାନେ ଆମର ସମୋସା। ତ ଚାଲନ୍ତୁ ଫଟାଫଟ ଆମେ ଖାଇଦେବା ଆମର ବ୍ରେକଫାଷ୍ଟ। ଟିକେ ଭଲ ଆଜି ଟିକେ କିଛି ଖାଇବାକୁ ଇଚ୍ଛା ହେଉଛି, ମାନେ ଛଣାଛଣି ଦେଖିବା କ'ଣ ହେଉଛି। ଏବେ ନ ଯାଇ ସନ୍ଧ୍ୟାରେ କ'ଣ ଖାଇବା ଆଉ ଦେଖିବା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବହୁତ ହି ମଜାଦାର ହେବାର ଅଛି, ଆପଣମାନେ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। ତ ଏଇଠି ବର୍ତ୍ତମାନ ମୁଁ ନେଇକି ଆସିଯାଇଛି ଆମର କ୍ୟୁଟ୍ କ୍ୟୁଟ୍ ସମୋସା, ଆଉ ସାଙ୍ଗରେ ଅଛି କେଚପ୍, ଯେଉଁଟାକି ମୋତେ ପସନ୍ଦ ନୁହଁ।
ଜଣା ନାହିଁ କାହିଁକି କେଚପ୍ର ଟେଷ୍ଟ ମୋତେ ଟିକେ ପସନ୍ଦ, କିନ୍ତୁ ଖୁସି ପସନ୍ଦ। ଖୁସି ପାଇଁ ଗୋଟେ କେଚପ୍ ଓପେନ୍ କରିବା, ମୋତେ ପସନ୍ଦ ନୁହଁ। ହଁ, ତାର ମିଠା ମିଠା ଯେଉଁ ଟେଷ୍ଟ ଆସେ, ମୋତେ ଜମାରୁ ଭଲ ଲାଗେ। ତ ଚାଲନ୍ତୁ, ଆଉ ଆଜି ଆମ ଘରକୁ ମୁଁ କଥା ହେଉଛି ଆପଣମାନଙ୍କ ସହିତ ଖାଇ ଖାଇକି। ଆଜି ନା ଆକ୍ଚୁଆଲି ଆମ ଘରକୁ ଆସୁଛନ୍ତି ଜଣେ ଘର ଦେଖିବା ପାଇଁ, କାରଣ ଆମର ବହୁତ ଶୀଘ୍ର ଆମେ ଏଇ ଘର ଛାଡ଼ୁଛୁ, ମାନେ ପଞ୍ଜାବ ଛାଡ଼ୁଛୁ ଆଉ ଗାଁରେ ସେଟଲ୍ ହେବାର ପ୍ଲାନ୍ ଅଛି। ତ ସେଥିପାଇଁ ଏଇ ଘରେ ଆମେ ଗଲା ପରେ ଯିଏ ରହିବାର ଅଛି ପ୍ଲାନିଂ। ଖୁସି ପ୍ରଥମେ କେଚପ୍ ଦେଲାଣି। ତ ତାଙ୍କେ ଆଜି ଆସୁଛନ୍ତି ଘରକୁ ଦେଖିବା ପାଇଁ। ତାଙ୍କର ଲଞ୍ଚର ପ୍ଲାନିଂ ଥିଲା, କିନ୍ତୁ ସମହାଉ ସେଇଟା କ୍ୟାନସଲ୍ ହେଇଗଲା, ଜଣା ନାହିଁ କ'ଣ ପାଇଁ। ଯଦି ତାଙ୍କେ ଆସିଥାନ୍ତା, ଆଉ ବଢ଼ିଆ ବଢ଼ିଆ ଟିକେ ଲଞ୍ଚ ଆଜି ବନିଥାନ୍ତା। ନର୍ମାଲ୍ ସେଇ ଲଞ୍ଚ ବନେଇବି। ଦେଖିବା କ'ଣ କ'ଣ ବନଉଛି। କିଛି ତ ପ୍ଲାନିଂ ଏବେ ଯାଇ କରିନି, କଲା ପରେ ଆପଣମାନଙ୍କୁ କହୁଛି। Samosa, wow! Wow, yummy! ଏଇଟା ହେଲା। ବହୁତ ଦିନ ପରେ ଆକ୍ଚୁଆଲି ସମୋସା ଖାଇଲୁ, ସିରିୟସଲି। କିନ୍ତୁ ଗାଁରେ ଆମର ଯେଉଁ କଟିଂ କଟିଂ, ମାନେ କାଟି କାଟିକି ଆଳୁଟା ଯେଉଁ ଫ୍ରାଏ ହେଇଥିବ, ସେଇ ଟାଇପ୍ର ସମୋସା ନା ଅଲଗା ଟେଷ୍ଟ। ମୋତେ ସେଇ ସମୋସାଟା ହିଁ ଭଲ ଲାଗେ। ଆଉ ଏଠି ଏମିତି ଆଳୁ ପୁରା ମ୍ୟାଶ୍ ହେଇକି ଥିବ, ଚଳିବ। Wow, yummy! ଚାଲନ୍ତୁ, ଏମିତି ନା ଖାଇବାକୁ ଭଲ ଲାଗିବନି, କିଛି ଗୋଟେ ମୋବାଇଲରେ ଯେତିକି ଖାଇବାକୁ ଭଲ ଲାଗିବ। ତ ମୁଁ ଖାଇସାରିକି ଆପଣଙ୍କ ସହ କଥା ହେଉଛି। ଲଞ୍ଚର ପ୍ଲାନିଂ କ'ଣ କ'ଣ କରିବା ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ବାଏ ବାଏ।
Bye bye.
ଇଆଡ଼େ ସିଧା। ତ ଏଇଠି ବର୍ତ୍ତମାନ ମୁଁ ବନେଇ ଆଜିର ଲଞ୍ଚ ପାଇଁ ମୁଁ ବନଉଛି ଭାତ ଆଉ ଡାଲି। ତା ସହିତ ବନେଇବି କ'ଣ ବନେଇବି? କୋବି ଆଳୁ, ଫୁଲକୋବି ଆଳୁ ଭଜା ବନେଇବା, ଦେଖିବା ଯଦି। ଆଉ କ'ଣ ବନେଇବା? ଟମାଟୋ ବାଇଗଣ ପାଗ ଟିକେ କରିବା, ଭଲ ଲାଗିବ ସାଙ୍ଗରେ। ଖୁସି ପାଇଁ ଡାଲି ସହିତ ଆଳୁ ଗୋଟେ ବଏଲ୍ କରିଦେଇଛି, ତାକୁ ଟିକେ ଆଳୁ ଟିକେ ମସଲା ଫ୍ରାଏ କରିଦେବି ଭାବିଛି। ତ ସବୁ ବନେଇ ସାରିକି ମୁଁ ଆପଣଙ୍କ ସହ କଥା ହେଉଛି, କାରଣ ଖୁସି ଯେହେତୁ ଏକା ଅଛି ଆଉ ସେ ଟିକେ ଫୋନ୍ ଦେଖିବ, କାରଣ ମୁଁ ରୋଷେଇ ଘରକୁ ଗଲାବେଳେ ତାକୁ ଫୋନ୍ ଦେଇକି ହିଁ ଯାଏ। କାରଣ ଆକ୍ଚୁଆଲି ମୋତେ ଛୋଟ ଛୁଆମାନେ ଫୋନ୍ ଧରିଲେ ପସନ୍ଦ ନୁହଁ, କିନ୍ତୁ ତାକୁ ଏଥିପାଇଁ ଦିଏ କି ଯଦ୍ୱାରା କି ସେ ଗୋଟେ ଜାଗାରେ ବସିବ। ନଚେତ୍ ସେ ଏଇଠି ଯେମିତିକି ଫିସ୍ ଆମର ଅଛି ଏଇଠି, ମାଛ ଗୁଡ଼ା ସେ ଛେଡ଼ଖାନି କରିବ ତା ସହିତ, ନହେଲେ ତ ମେଡ଼ିସିନ ଗୁଡ଼ା ସବୁ ଅଛି, କିଛି ବି ସେ ମାନେ ନଖରା ନ କରୁ, ସେଥିପାଇଁ ମୁଁ ତାକୁ ଫୋନ୍ଟା ଟିକେ ଦେଇଦିଏ। ତ ସେତିକି ଭିତରେ ମୁଁ ଫଟାଫଟ ରୋଷେଇ କରିକି ଆସେ। ତ ଚାଲନ୍ତୁ, ଖୁସିକୁ ଟିକେ ଫୋନ୍ ଦେଇଦେବି। ଆଉ ଭିଡ଼ିଓ ମୁଁ କିଛି ବନଉନି, ବାସ୍ ସବୁ ବନେଇ ସାରିବା ପରେ ଆପଣମାନଙ୍କୁ ଗୋଟେ ଫାଇନାଲ୍ ଲୁକ୍ ଦେଖେଇଦେବି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ଖୁସି ଶୋଇ ପଡ଼ିଲାଣି। ସେ ତାର ଲଞ୍ଚ ସାରିକି ସେ ଶୋଇଛି। ଆମେ ଯିବା ଫଟାଫଟ, ଆଉ କିଛିଟା କାମ ଅଛି, ଯେଉଁଟାକି ହେଉଛି ଗରମ ଗରମ ଆଳୁ ଟିକେ ଭଜା କରିବା, ଯେଉଁଟାକି ଭଲ ଲାଗିବ ଭାତ ଡାଲମା ଆଉ ସେଇ ଯେଉଁ ପାଗ ସହିତ। ତ ଚାଲନ୍ତୁ ଫଟାଫଟ, ମୁଁ ଅଲରେଡ଼ି ଆଳୁ ବି କାଟିକି ରଖିଦେଇଛି, ଦେଖିପାରୁଥିବେ ସବୁ ସରିଯାଇଛି। ବାସ୍ ଆଳୁଟା ଫଟାଫଟ ଭାଜି ଦେଇକିନା ଆମେ ଷ୍ଟାର୍ଟ କରିଦେବା। ଗରମା ଗରମ ଆଳୁ ଭଜା, ଏଠି ଅଛି ମୋର ଡାଲମା, ତାପରେ ଆମର ଭାତ, ଏଠି ଚକଡ଼ା ଚକଡ଼ି, ଏଥିରେ ଦେଇଦେବା ଟିକେ ଲଙ୍କା। ଖୁସି ଦେଖା, ଆଉ ଗୋଟେ ଫିସ୍ ଦେଖିବା।
ଫିସ୍ ମା, ଫିସ୍।
ଆଉ ଗୋଟେ ଫିସ୍। ସାଙ୍ଗ ପଳେଇ ଆଇଲା ଚିକୁର।
ଚିକୁ ମିକୁ।
ଚିକୁ ମିକୁ। ଆଉ ଗୋଟେ ଫିସ୍ ଦେଖ ଏଇଠି। ଦେଖିଆ, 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 ଦେଖିଆ।
କାଚୁ ବଡ଼।
କି କଲର ଏଟା? କି କଲରଟା?
ଧଳାଳିଆ ଆଗା।
ଧଳାଟା।
କାଚୁକୁ ବଡ଼ ଦେଖାଯାଉନି ନା?
ଓହୋ, ଏ ଧଳା ନାହିଁ?
ହଁ, ବାର ରଙ୍ଗ ସୁନ୍ଦର ତ ନୁହେଁ?
ହଁ, ଭଲ ଦେଖାଯାଉଛି।
ବାବୁ ମା।
ୱାଓ, ଫ୍ରେଣ୍ଡ, ଚିକୁର ଫ୍ରେଣ୍ଡ। ଇଏ ୱାଓ, କଣ ବା ଏଇଟା? ଆମ୍।
ନା।
ଗଲା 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 ଗଲା। ବାବା, ଆସ ଆସ ଆସ, ତମେ ଆସ। ୱାଓ, ହଁ।
ଆମର ନ୍ୟୁ ଫିସ୍ କାଇଁ ଲୋ? ହଁ, କୁଆଡ଼େ ଗଲା?
କାହାକୁ ନେଲା? ନ୍ୟୁ ଫିସ୍ ନେଲା କେତେ ଟଙ୍କା? କେତେ ନେଲା?
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଚିକୁ ମିକୁ ସେମାନେ ବହୁତ ହ୍ୟାପିରେ ଖେଳୁଛନ୍ତି। ଆଉ ମୁଁ ବର୍ତ୍ତମାନ ତା'ର ସାଇଡ଼୍ରେ ଗୋଟେ ଲାଇଟ୍ ଲଗାଇ ଦେଇଛି। ତ ବାସ୍, ଆଜି ପାଇଁ ଏତିକି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ମିଶିବା ପୁଣି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ।